ଆଜି ସକାଳୁ ପାଗଟା ବହୁତ ହି ବଢ଼ିଆ ଥିଲା, ମାନେ ବର୍ଷା ବାଲା ପାଗଟା ଥିଲା। ସେଥିପାଇଁ ମନ ହେଲା କିଛି ଦେଶୀ ଚିକେନ୍ ଖାଇବାକୁ ଲଞ୍ଚରେ। ତ ଭାବିନେଲି ଆଜି ଦେଶୀ ଚିକେନ୍ ହିଁ ବନେଇବି, କିନ୍ତୁ ମୋ କିଚେନ୍ରେ ଯେତିକି ଲିମିଟେଡ଼୍ ଜିନିଷ ଅଛି, ସେଇ ଜିନିଷରେ ହିଁ ଆଜି ମୁଁ ଏଇ ରେସିପି ରେଡ଼ି କରିଛି। ବହୁତ ହି ଡିଲିସିୟସ୍ ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ 500 ଗ୍ରାମ ଦେଶୀ ଚିକେନ୍ ନେଇଛି। ତାକୁ ଭଲସେ ଏଇଠି ଧୋଇ ସାରିଲା ପରେ ମୁଁ ଏଇଟା ସ୍କିନ୍ ସାଙ୍ଗରେ ନେଇଛି। ତାପରେ ଏଇଠି ମୁଁ ଲୁଣ ଦେଇଦେଉଛି, କିଛି ହଳଦୀ ଗୁଣ୍ଡ ଦେଇକି 1 ଟେବୁଲ୍ ସ୍ପୁନ୍ ଏଠି ସୋରିଷ ତେଲ ଦେଇକି ତାକୁ ଭଲସେ ମୁଁ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ ଏଠି ହେଇସାରିଲା ପରେ ମୁଁ ତାକୁ ରେଷ୍ଟ କରିବାକୁ ଫ୍ରିଜରେ ଅଧଘଣ୍ଟେ ପାଇଁ ମୁଁ ରଖିଦେବି। ଏଠି ଚିକେନଟା ମ୍ୟାରିନେଟ୍ କରିବା ନିହାତି ଦରକାର, କାହିଁକିନା ଚିକେନର ଯେତିକି ସ୍ମେଲ୍ ଥିବ, ଆଇଁଷିଆ ସ୍ମେଲ୍, ସେଇଟା ରହିବନି। ସେଥିପାଇଁ ମୁଁ ଏଠି ମ୍ୟାରିନେଟ୍ କରିନେଉଛି 1 ଟେବୁଲ୍ ସ୍ପୁନ୍ ଏଠି ସୋରିଷ ତେଲ ଦେଇକି। ଆପଣମାନେ ଚାହିଁଲେ ଏଠି ଲେମ୍ବୁ ବି ଦେଇପାରିବେ, ଲେମ୍ବୁ ରସ ଦେଇକି ବି ଆକୁ ମ୍ୟାରିନେଟ୍ କରିପାରିବେ। ଏଠି ଦେଖନ୍ତୁ, ମୋର ମ୍ୟାରିନେସନ୍ ହେଇସାରିଲାଣି। ଏବେ ମୁଁ ଆକୁ ଫ୍ରିଜରେ ଅଧଘଣ୍ଟେ ପାଇଁ ରେଷ୍ଟ କରିବାକୁ ରଖିଦେଉଛି। ତାପରେ ଏଠି ଗୋଟେ କଢ଼ାରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇ ସାରିଲା ପରେ, ଭଲସେ ଗରମ ହେଇଗଲା ପରେ ମୁଁ ଏଠି 2ଟା ତେଜପତ୍ର, ପିଆଜ କ୍ୱାଣ୍ଟିଟିଟାକୁ ମୁଁ ଏଠି ଟିକେ ବେଶୀ ରଖିଛି, ଗ୍ରେଭିଟା ଟିକେ ଠିକ୍ ହେବ ବୋଲି। ତ ଏଇଠି ଦେଖନ୍ତୁ, ପିଆଜ ଭଲସେ ପୁରା ଫ୍ରାଏ ହେଇସାରିଲାଣି। ଏବେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ପିସ୍ ଗୁଡ଼ାକୁ ମୁଁ ଏଠି ଦେଇଦେଉଛି। ତାପରେ ମୁଁ ଏବେ ଆକୁ ମିକ୍ସ କରିନେବି। ରୋଷେଇ କରିବା ଠିକ୍ 10 ମିନିଟ୍ ଆଗରୁ ମୁଁ କାଢ଼ି ନେଇଥିଲି ଚିକେନ୍ ଫ୍ରିଜ୍ରୁ। ତ ଏବେ ଆ ପାଇଁ ଗୋଟେ ମସଲାଟି ରେଡ଼ି କରିଦେବି। ଏଠି ଗୋଟେ ମିକ୍ସର ଜାର୍ରେ ରସୁଣ, ଅଦା, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ଧଣିଆ, ଗୋଲମରିଚ, ଏଠି ଟେଷ୍ଟ ଅନୁସାରେ ମୁଁ ଶୁଖିଲା ଲଙ୍କା ନେଉଛି। ଏବେ ମୁଁ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେବି। ଆପଣ ନିଜ ଟେଷ୍ଟ ଅନୁସାରେ ରାଗକୁ ଆଡ଼ଜଷ୍ଟ କରିନେବେ। ମୋତେ ଟିକେ ସ୍ପାଇସି ପସନ୍ଦ, ତ ମୁଁ ସେଥିପାଇଁ ଏଠି 4ଟା ଶୁଖିଲା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ପୁରା ଓପେନ୍ ଫ୍ଲେମ୍ରେ ଆକୁ କଭର୍ କରିକି ଆକୁ କୁକ୍ କରୁନି। ଏଠି ମାଂସର ଯେତିକି ପାଣି, ଏକ୍ସଟ୍ରା ପାଣି ବାହାରିବ, ସେତିକି ଶୁଖିଲା ଯାଏଁ ମୁଁ ଆକୁ ଫ୍ରାଏ କରିନେବି। ମାନେ ଏଇଟା ହେଉଛି ଆଇଁଷିଆ ପାଣି। ଯଦି ଆପଣ ତାକୁ କଭର୍ କରିକି ତାକୁ କୁକ୍ କରିବେ, ତ ମାଂସର ସେ ପାଣିଟା ରହିଯିବ, ଯେଉଁଟାକି ଭଲ ଲାଗିବନି। ଏଠି ପାଣି ଶୁଖି ସାରିଲା ପରେ ମୁଁ ଯେଉଁ ମସଲାଟା ରେଡ଼ି କରିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ତାପରେ ଏଠି ଜାର୍ଟାକୁ ଧୋଇକି ମସଲା ପାଣିଟା ଦେଇକି ପୁଣି ଥରେ ଆକୁ ପୁରା କଷି ନେବି। ଏଠି ଦେଶୀ ଚିକେନକୁ ଭଲସେ କଷିଲେ ଟେଷ୍ଟଟା ଭଲ ଆସେ। ସେଥିପାଇଁ ମୁଁ ଏଇଠି ଟାଇମ୍ ନେଇକି ଫ୍ଲେମ୍ଟାକୁ ପୁରା ଲୋରୁ ମିଡ଼ିୟମ୍ ରଖିକି ଆକୁ ମୁଁ ଫ୍ରାଏ କରି ନେଉଛି, ମାନେ କଷି ନେଉଛି ମସଲା ସାଙ୍ଗରେ। ଏଠି ମୋତେ ଟୋଟାଲ୍ ମୁଁ ପୁରା 10 ମିନିଟ୍ ଯାଏଁ ପୁରା ଆକୁ ଦେଶୀ ଚିକେନକୁ ପୁରା କଷିଛି। ଆଉ ଯେତେ ଆପଣ ଟାଇମ୍ ନେଇକି ଚିକେନକୁ କଷିବେ, ସେତେ ଚିକେନର ଟେଷ୍ଟଟା ବଢ଼ିବ। ଯଦି ଆପଣ କଷିବେନି, ତ ଚିକେନର ଟେଷ୍ଟଟା ଭଲ ଆସିବନି। ତ ସେଥିପାଇଁ ଏଠି ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ରଖିକି ମୁଁ ଚିକେନଟାକୁ କଷି ନେଉଛି। ତାପରେ କଷା ହେଇସାରିଲା ପରେ ମୁଁ ଏଇଠି 1 table spoon Kashmiri red chilli powder ଦେଉଛି, କଲର୍ଟା ଭଲ ଗୋଟେ ରେଡ଼୍ କଲର୍ ଆଣିବା ପାଇଁ। ତାପରେ ଏଠି ରେଡ଼୍ ଚିଲି ପାଉଡ଼ର ଦେଇକି ମୁଁ ପୁଣି ଥରେ ୟାକୁ କଷି ନେବି। ଏଠି ମୁଁ ଟୋଟାଲ୍ 10 ମିନିଟ୍ ଲାଗିଲା ମୋତେ ଏଇଠି ଚିକେନକୁ କଷିବା ପାଇଁ। ଆପଣମାନେ ଏଇଟା ଚେଷ୍ଟା କରିବେ ଚିକେନ୍ ପିସ୍ ଗୁଡ଼ାକୁ ଟିକେ ସ୍ମଲ୍ ସାଇଜ୍ ରଖିବା ପାଇଁ, କାହିଁକିନା ଦେଶୀ ଚିକେନ୍ ବହୁତ ଟାଇମ୍ ନିଏ ସିଝିବା ପାଇଁ। ଆଉ ଯଦି ପିସ୍ ଗୁଡ଼ା ବଡ଼ ବଡ଼ ଥାଏ, ତ ଆପଣ ପ୍ରେସର୍ କୁକ୍ ବି କରିପାରିବେ। ତ ଏଇଠି ମୁଁ ପିସ୍ ଗୁଡ଼ାକୁ ବହୁତ ଛୋଟ ହିଁ ରଖିଛି, କାହିଁକିନା ସିଝିବାକୁ ବହୁତ ଶୀଘ୍ର ହେବ, ଟାଇମ୍ ବେଶୀ ନେବନି। ତ ଏଇଠି ମୋର ଚିକେନ କଷା ଭଲସେ ସରିଲାଣି। ଦେଖନ୍ତୁ, ଏଇଠି ସାଇଡ଼ରୁ ତେଲ ବି ବାହାରି ସାରିଲାଣି। ଏବେ ମୁଁ ଲୁଣ ଦେଇଦେଉଛି ଟେଷ୍ଟ ଅନୁସାରେ। ତାପରେ ପୁଣି ଥରେ ୟାକୁ ମିକ୍ସ କରି ନେଉଛି ମୁଁ। ଆଉ ତଳେ ଯଦି ବି ମସଲା ଗୁଡ଼ା ଲାଗୁଥାଏ, ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ବି ୟାକୁ କଷି ନେବେ, ମାନେ ଗରମ ପାଣି ହିଁ ଏଇଠି ଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇକି ପୁଣି ଥରେ ୟାକୁ କଷି ନେଉଛି। ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ ଟମାଟୋ ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ଦେଶୀ ଚିକେନରେ ଟମାଟୋ ପସନ୍ଦ ନୁହଁ ବୋଲି ମୁଁ ଦେଉନି। ଯଦି ଆପଣମାନଙ୍କୁ ପସନ୍ଦ, ଆପଣ ଏଠି ଟମାଟୋ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଭଲସେ ପୁରା ଚିକେନ୍ ମୁଁ କଷି ନେଇଛି। ଏଇଠୁ ପୁରା ଚିକେନରୁ ବି ଭଲ, ମାନେ ମସଲାରୁ ବି ଭଲସେ ତେଲ ବାହାରି ସାରିଲାଣି।
ଆପଣମାନେ ଏ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖିବେ ଆଉ ମୁଁ ସିଓର ଅଛି ଆପଣମାନଙ୍କୁ ଏଇ ରେସିପି ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ମାଂସ ପୁରା କଷି ହେଇସାରିଲାଣି ପୁରା ଭଲସେ। ଏବେ ମୁଁ ଆକୁ ପୁରା 10 ମିନିଟ୍ ହେଇସାରିଲାଣି। ଏବେ ମୁଁ ଆକୁ ପୁରା ଗରମ ପାଣି, 2 କପ୍ ଗରମ ପାଣି ଦେଇକି ତାକୁ ମୁଁ ଏଠି ଭଲସେ ଗୋଳେଇକି ଆକୁ କଭର୍ କରିକି ପୁରା ମାଂସ ସିଝିଲା ଯାଏଁ ଆକୁ କୁକ୍ କରିନେବି। ଆପଣ ଚାହିଁଲେ ଏଇଠି ମାଂସ ତରକାରୀରେ ଆପଣ ଆଳୁ ବି ଦେଇପାରିବେ, ମାନେ ପ୍ରଥମେ ଆଳୁକୁ ଫ୍ରାଏ କରିକି ବି ଏଇଠି ଦେଇପାରିବେ। ମୁଁ ଏଠି ମାଂସ ଝୋଳ କରିନି, ମୁଁ ଏଠି କଷା ଟାଇପ୍ କରୁଛି, ତ ସେଥିପାଇଁ ମୁଁ ଏଠି ଆଳୁ ଦେଉନି। ଦେଖନ୍ତୁ, ମାଂସକୁ ମୁଁ ଏଇଠି ମିକ୍ସ କରିସାରିଛି। ଏବେ ମୁଁ ଆକୁ କଭର୍ କରିକି ମାଂସକୁ ପୁରା ସିଝିଲା ଯାଏଁ ଆକୁ କୁକ୍ କରିନେବି। ଏଇଠି ଦେଖନ୍ତୁ, ପୁରା ଟୋଟାଲ୍ ମୋର ଏଠି 20 ମିନିଟ୍ ହେଇସାରିଲାଣି ମାଂସ ସିଝିବାର। ତାପରେ ମୁଁ ଏଠି କଭରଟାକୁ କାଢ଼ି ନେଇକି ମୁଁ ଆଉ ଥରେ ମୁଁ ଆକୁ ଗୋଳେଇ ନେଉଛି। ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି ଗ୍ରେଭିର। ତାପରେ ମୁଁ ଏଠି ଅଳ୍ପ ଟିକେ ଧନିଆ ପତ୍ର ଦେଇକି, ଅଳ୍ପ ଟିକେ ଗରମ ମସଲା ଦେଇକି ବାସ୍ ଆଉ ଥରେ ମିକ୍ସ କରିନେବି। ଏବେ ଆମର ଚିକେନ୍ ରେଡ଼ି ହେଇଯିବ ପୁରା ସର୍ଭ କରିବା ପାଇଁ। ଆପଣ ଏଟାକୁ ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ ବା ଭାତ ସାଙ୍ଗରେ ବି ସର୍ଭ କରିପାରିବେ। ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ମୁଁ ଏ ରେସିପିକୁ ଆଜି ଏଇଠି ଏଣ୍ଡ କରୁଛି। ଆଉ ମୁଁ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ଆଉ ମୋର ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ପୁଣି ଥରେ ଦେଖା ହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ।